ବୟସରେ ପ୍ରଖର ଜ୍ଞାନ। ବିଭିନ୍ନ ପ୍ରଶ୍ନର ଫଟାଫଟ ଉତ୍ତର ଦିଅନ୍ତି ସେ। ସେ ହେଉଛନ୍ତି ମାତ୍ର 2.5 ବର୍ଷର ମନୋଜ ଗିରିଙ୍କ ପୁଅ ବିଭାନ ଗିରି। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ କଡ଼ରେ ରହୁଥିବା ମନୋଜ ତାଙ୍କ ପତ୍ନୀ, ପୁଅ ଓ ବାପା ମାଙ୍କ ସହ ରହୁଛନ୍ତି। ବିଭାନ ବର୍ତ୍ତମାନ ସୁଦ୍ଧା କୌଣସି ବିଦ୍ୟାଳୟରେ ନାମ ଲେଖାଇ ନାହାନ୍ତି, କିନ୍ତୁ ତାଙ୍କର ସାଧାରଣ ଜ୍ଞାନ ବେଶ୍ ପ୍ରଖର। ସେପଟେ ଗତ 2 ମାସ ପୂର୍ବରୁ ଯାହା ଘରର ପରିବାର ଲୋକେ କଥା କୁହନ୍ତି, ସେ ସବୁକୁ ବିଭାନ ସଙ୍ଗେ ସଙ୍ଗେ ଗ୍ରହଣ କରିନିଅନ୍ତି। ବିଭାନର ଏଭଳି କାର୍ଯ୍ୟକୁ ଦେଖି ତାଙ୍କର ପାଠପଢ଼ା କାର୍ଯ୍ୟ ଆରମ୍ଭ କରିଥିଲେ ମା ପୂଜା।
Italy, Germany, France, Portugal, Switzerland, Bulgaria, Spain, Denmark, Norway, Sweden, Finland, ତୁস্কর, Nigeria, ଦକ୍ଷିଣ କୋରିଆ, ଉତ୍ତର କୋରିଆ, ଚୀନ, Azerbaijan.
Paris, Egypt, Mine, Serbia, Brazil, Copenhagen, Atala, Stockholm, Helsinki, Atala, Abuja, Pyongyang, Beijing, Baku.
ও দুথর পড়তে বসেছি, সকাল টাইম 8টাରୁ আর সন্ধ্যে 7টাରୁ ପଢ଼ୁଛି। আর খেলা ଛଳେ ଛଳେ ବୁଲିବା ଛଳେ ଛଳେ ସେ ପଢ଼ୁଛି, ଖେଲା ପାଇଁ ପଢ଼ୁଛି।
ବିଭାନଙ୍କ ସାଧାରଣ ଜ୍ଞାନ ସହିତ ପାଠପଢ଼ାରେ ଆଗ୍ରହକୁ ଦେଖି ମନୋଜ ଗିରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ଆବେଦନ କରିଥିଲେ। ବିଭାନଙ୍କ ଅସାଧାରଣ ପ୍ରତିଭା ଯୋଗୁଁ ବିଭାନ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସାମିଲ ହୋଇଥିବା ଯୋଗୁଁ ତାଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପକ୍ଷରୁ ଟ୍ରଫି ଓ ମେଡାଲ ମିଳିଛି। ଏହି ମେଡାଲ ପାଇବା ପରେ ବିଭାନଙ୍କ ପରିବାର ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
40ଟାରୁ 50ଟା ଭିତରେ ଗୋଟେ ଜିକେର କୋଶ୍ଚିନ୍ ଆନ୍ସର୍ କହୁଛି, 1 to 10, A to Z, ଏସବୁ କୋଶ୍ଚିନ୍ ଆନ୍ସର୍ ସେସବୁ ଇଏ କରିଦେଉଛି। ଦେହର ବଡି ପାର୍ଟସ୍, ତାପରେ ଭେଜିଟେବଲ୍ସ ଆଉ ଫ୍ରୁଟ୍ସର ଏସବୁ ଯାକ ଆଇଡେଣ୍ଟିଫାଇ କରୁଛି। ଆନିମଲ୍ସ ମଧ୍ୟ ଏସବୁ ଆଇଡେଣ୍ଟିଫାଇ କରିପାରୁଛି। ସେଥିପାଇଁ ମୁଁ IBR achiever ହେବାରୁ ମୁଁ ସେମାନଙ୍କୁ ଫୁଲ୍ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
ତାକୁ ମୁଁ ପଚାରିବି, କ'ଣ ଆଜି ପଢ଼ିଲ? ନା ଓଡ଼ିଆ। ଓଡ଼ିଆ ପଢ଼ିଲ କି? ମା କ'ଣ ପଢ଼େଇଲା? ବଙ୍ଗାଳୀ। ବଙ୍ଗାଳୀ ପଢ଼େଇଲା କି? କ'ଣ କ'ଣ ପଢ଼ିଲ? ନା ମୁଁ ଏଠି ABCD ପଢ଼ିଦେଲି, 1 2 ପକେଇ ପଢ଼ିଦେଲି ବା ଅନ୍ୟାନ୍ୟ ସବୁ ଜିନିଷ ଗୁଡ଼ାକ ସବୁ ପଢ଼ିଦେଲି ବୋଲି କହିଲେ।
নাতি বই ধরে বসবে না, বই ধরে বসলা পরে আর একটা ব্যাগ নিয়ে চলে আসে, আসিকি তার সে খেলার সময় তার সে এমনি ପଢ଼ିବ।
ବ୍ରହ୍ମପୁରରୁ ମାନସ ବିଷୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।